ହାଇ ଫ୍ରେଣ୍ଡସ୍, ଚିନାମୁନା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଛତୁର ଏକ ନୂଆ ରେସିପି, ଯାହାର ଟେଷ୍ଟ ପୁରା ନନଭେଜର ଟେଷ୍ଟ ସହିତ ସମାନ। ଆମ ରେସିପିକୁ ପୁରା ଫୁଲ୍ ଦେଖନ୍ତୁ, ଆଶା କରିବି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଛତୁ ରେସିପି ବନେଇବା ପାଇଁ ଆମେ ଏଠି 500 ଗ୍ରାମ ପାଳ ଛତୁ ନେଇଛୁ। ଆପଣ ଚାହିଁବେ ତ ବଟମ୍ ଛତୁ ବି ନେଇପାରିବେ। ବଟମ୍ ଛତୁଠାରୁ ପାଳ ଛତୁ ଟେଷ୍ଟି ଥାଏ, ସେଥିପାଇଁ ପାଳ ଛତୁର ବନେଇଲେ ଏ ଡିଶ୍ଟା ବହୁତ ଭଲ ଟେଷ୍ଟି ହେବ। ଏଠି ଆମେ 2ଟା ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇ। ଏଇ ରେସିପିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବାନି, ସେଥିପାଇଁ ଆମେ ଏଠି ସବୁ ଗୋଟା ମସଲା ନେଇଛୁ। ଦେଖନ୍ତୁ, ଆମେ ଏଠି ଗୋଟା ଧନିଆ ନେଇଛୁ ଗୋଟେ ଚାମଚ, ଜିରା ହାଫ୍ ଚାମଚ, କିଛି ଲବଙ୍ଗ, କିଛି ଗୁଜୁରାତି, ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛୁ, କିଛି ଅଦା ରସୁଣ ନେଇଛୁ, ଆଉ 2ଟା ଟମାଟର ଏମିତି କାଟିକି ନେଇଛୁ, ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ନେଇଛୁ, କିଛି କଞ୍ଚା ଲଙ୍କା ନେଇଛୁ, ଆଉ ଗୋଟେ ପିଆଜ ନେଇଛୁ ଯାହାକୁ ଛୋଟ ଛୋଟ କରି ପୁରା କାଟିଛୁ ପାଇଁ କିଛି ଧନିଆ ପତ୍ର ନେଇଛୁ।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ଆମେ ଗୋଟେ କଡ଼େଇ ରଖିଦେବା। କଡ଼େଇଟି ଆମର ଗରମ ହେଇଗଲେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ର ତେଲ ନେଇଯିବା। ସେଇ ତେଲରେ ଆମେ ନେଇଥିବା ସବୁ ଗୋଟା ମସଲାକୁ ଫ୍ରାଏ କରିବା, କାରଣ ଏଠି ଆମେ ସବୁ ମସଲାକୁ ଭାଜିକି ତା'ର ପେଷ୍ଟ ବନେଇକି ତରକାରୀରେ ୟୁଜ୍ କରୁ। ଦେଖନ୍ତୁ, ଆମ ତେଲ ତାତିଗଲାଣି। ତ ସେଥିରେ ଆମେ ରଖିଥିବା 2ଟା ଶୁଖିଲା ଲଙ୍କା ପକାଇ ଦେଇଛେ, ଧନିଆ, ଗୋଟା ଜିରା, ଡାଲଚିନି ସବୁ ଗୋଟା ଯେଉଁ ରଖିଛେ ତାକୁ ଆମେ ପକାଇକି ଏମିତି ଫ୍ରାଏ କରିବା। ସେ ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ସେଥିରେ ରଖିଥିବା ତେଜପତ୍ର ବି ପକାଇକି ଫ୍ରାଏ କରିଦେବେ। ଦେଖନ୍ତୁ, ଆମର ଗୋଟା ମସଲା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏଥରକ ଆମେ ଏଥିରେ ରଖିଥିବା ପିଆଜ ପକାଇଦେବା। ଏଠି ଆମେ ଗୋଟେ ପିଆଜକୁ ଏମିତି ଭାଜିକି ମସଲାରେ ୟୁଜ୍ କରିବା। ପିଆଜ ପକାଇ ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେବେ, ଯେମିତି ପିଆଜଟି ନ ଲାଗିବ। ଏମିତି ପିଆଜ ପୁରା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଆପଣ ଏମିତି ଏପଟ ସେପଟ କରିକି ଭାଜୁଥିବେ। ୱାନ୍ସ ପିଆଜ ହେଇଗଲେ ସେଥିରେ ଆମେ ରଖିଥିବା, ଦେଖନ୍ତୁ ଆମ ପିଆଜ ପୁରା ଟ୍ରାନ୍ସପେରେଣ୍ଟ ହେଇଗଲାଣି। ତ ସେଥିରେ ଏଥରକ ଆମେ ରଖିଥିବା ଛଡ଼େଇକି ଅଦା ଆଉ ରସୁଣ, ତାକୁ ବି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଦା ରସୁଣ ପକାଇଦେବା। ଅଦା ରସୁଣକୁ ବି ପକାଇ ସାରିଲା ପରେ ଏମିତି ଫ୍ରାଏ କରିବା ପାଇଁ ଏମିତି ଏପଟ ସେପଟ କରୁଥିବା, କାରଣ ଯେମିତି ମସଲା ଆମର ନ ଲାଗେ। ମସଲା ଆମର ଲାଗିଗଲେ ତରକାରୀଟା ଟେଷ୍ଟ ବହୁତ ଖରାପ ହେଇଯିବ। ଦେଖନ୍ତୁ, ଆମର ଅଦା ରସୁଣ ବି ଏଥରକ ହେଇଗଲାଣି। ତ ଏଥରକ ସେଥିରେ ରଖିଥିବା ଟମାଟର ପକାଇଦେବା। ଟମାଟର ପକାଇ ଦେଇକି ଆମେ ଟମାଟର ପୁରା ହେବା ପର୍ଯ୍ୟନ୍ତ ମସଲାକୁ ଭାଜିବା।
ଟମାଟର ପକାଇ ସାରିଲା ପରେ ଆମର ମସଲାର ପାଇଁ ଯେତିକି ଆବଶ୍ୟକ ଲୁଣ ଆମେ ଏଠି ପକାଇଦେବା, କାରଣ ମସଲାରେ ଲୁଣଟା ମିଶିଗଲେ ତା'ର ଟେଷ୍ଟ ଆହୁରି ଭଲ ହୋଇଥାଏ। ଆଉ ଟମାଟର ପକାଇ ସାରିଲା ପରେ ବି ଲୁଣ ପକାଇଲେ ଟମାଟରଟି ଆମର ଜଲ୍ଦି ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଆମେ ଏଠି ଆବଶ୍ୟକ ହିସାବରେ ଲୁଣ ପକାଇଦେଲେ। ଲୁଣ ପକାଇକି ତାକୁ ଏପଟ ସେପଟ କରି ଫ୍ରାଏ କରିବେ, ଯେପର୍ଯ୍ୟନ୍ତ ଆମର ଟମାଟରଟି ପୁରା ଫ୍ରାଏ ହେଇଯାଇନି। ଏମିତି ଏପଟ ସେପଟ କରି ଏମିତି ମସଲା ଲାଗେ, ସେଥିପାଇଁ ଆମେ ଏମିତି ଏପଟ ସେପଟ କରୁଥିବା। ଦେଖନ୍ତୁ, ଆମର ଏଥର ମସଲା ପୁରା ହେଇଗଲାଣି, ଟମାଟର ବି ପୁରା ଫ୍ରାଏ ହେଇକି ମସଲା ସହିତ ମିଶିଗଲାଣି।
ଏବେ ଆମେ ମସଲାଟିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ସେଇଟାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଏବେ ଆଉ ଥରେ କଢ଼େଇ ବସେଇଦେବା। କଢ଼େଇଟି ଗରମ ହେଇଗଲେ ସେଥିରେ ଗୋଟେ ବଡ଼ ଚାମଚରେ ଚାମଚ ତେଲ ନେବା ଆମେ ଆମ ଆଳୁ ଭାଜିବା ପାଇଁ। ଆପଣ ଯଦି ଅଧିକ ଆଳୁ ନେଇଥିବେ ତ ଅଧିକା ତେଲ ପକାଇକି ତାକୁ ଭାଜିବେ। ଧର ଆମେ ଏମିତି ଆଳୁ ପକାଇଦେଲେ। ଆଳୁ ପକାଇକି ଏମିତି 2-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଇକି ଏପଟ ସେପଟ କରିଦେଇକି ସେଥିରେ ଆବଶ୍ୟକ ହିସାବରେ ଲୁଣ ନେଇଯିବା। ଆଉ ଲୁଣ ପକାଇକି ତାକୁ ପୁଣି ଆଉ ଥରେ ଏପଟ ସେପଟ କରିକି ଭାଜିଦେବେ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିଦେବେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କା ଘୋଡ଼େଇକି ଆଳୁଟାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖି ଆମ ଆଳୁ ପ୍ରାୟ ହେଇଗଲାଣି, ଏମିତି ଅଳ୍ପ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଆଉ 2-3 ମିନିଟ୍ ଏମିତି ଏପଟ ସେପଟ କରିକି ତାକୁ ଦେଖନ୍ତୁ, ଆମ ଆଳୁ ଏଥରକ ହେଇଗଲାଣି। ତ ଆମେ ଗୋଟେ ବାଉଲରେ ତାକୁ କାଢ଼ି ନେବା। ଦେଖନ୍ତୁ, ଏମିତି କାଢ଼ିଦେବେ ଆଳୁକୁ। ଏଥରକ ଛତୁ ଭାଜିବା ପାଇଁ ପୁଣି କଡ଼େଇଟି ବସେଇଦେବା ଗ୍ୟାସ୍ରେ। ଛତୁଟା ଯେହେତୁ ଆମର ଅଧିକା ତେଲରେ ଟିକେ ଭଜା ହୁଏ, ସେଥିପାଇଁ ଏଠି ଆମେ ଟିକେ ଅଧିକା ତେଲ ନେଇଛେ। ତେଲଟି ଆମର ଗରମ ହେଇଗଲାଣି। ଏଥିରେ ବାଛି ରଖିଥିବା ଛତୁକୁ ପକାଇଦେବା ଭାଜି ହେବା ପାଇଁ। ପକାଇ ସାରି ତାକୁ ଟିକେ ଖରିକାରେ ଏପଟ ସେପଟ କରିଦେବା। ଖରିକାରେ ଏପଟ ସେପଟ କରିକି ସେଥିରେ ଆବଶ୍ୟକ ହିସାବରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଛତୁରେ ଯେତେ ଏକ୍ସଟ୍ରା ପାଣି ଥିବ ସିଏ ବାହାରି। ଆଉ ତା'ର ଟେଷ୍ଟ ମଧ୍ୟ ଭଲ ହୋଇଥାଏ। ଏମିତି ପାଣି ମଲା ପର୍ଯ୍ୟନ୍ତ ଆପଣ ଭାଜୁଥିବେ ଛତୁକୁ। ଛତୁ ଭାଜିବାରେ ଆମର ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣ ପେସେନ୍ସର ସହିତ ଭାଜିବେ। ଦେଖନ୍ତୁ, ଆମର ଛତୁ ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଜାଣିବା କି ଆମ ଛତୁ ଆସ୍ତେ ଆସ୍ତେ ହେଇଗଲାଣି। ଏମିତି ପୁରା ବ୍ଲାକ୍ କଲର୍ ହେବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଆମ ଛତୁ ଏଥରକ ହେଇଗଲାଣି। ଏଥରକ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥରକ ମସଲା ବନାଇବା ପାଇଁ ପୁଣି ଆଉ ଥରେ କଡ଼େଇ ବସିବା। କଡ଼େଇରେ ଆମେ ଏଥରକ ବହୁତ କମ୍ ଛୋଟ ଚାମଚରେ ଗୋଟେ ଚାମଚ ତେଲ ନେବା, କାରଣ ଆମର ସବୁ ମସଲାଟି ତେଲରେ ଭଜା ହେଇଛି, ସେଥିପାଇଁ ଆମେ କମ୍ ତେଲ ଏଠି ୟୁଜ୍ କରିବା। କିଛି ଜିରା ପକାଇଦେବା, ଆଉ ଗୋଟେ ଯେଉଁ ଛୋଟ ଛୋଟ କରି ପିଆଜ କାଟିଥିବେ ସେଇଟା ପକାଇଦେବେ, ଆଉ କିଛି କଞ୍ଚା ଲଙ୍କା ଯେଉଁ ନେଇଛେ ସେଇଟା ପକାଇ ଦେଇକି ଭଲସେ ତାକୁ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ପିଆଜ ହେଇଗଲାଣି ଅଧା ଅଧା। ତ ଏବେ କ୍ୟାପ୍ସିକମ୍ ପକାଇଦେବା, କାରଣ କ୍ୟାପ୍ସିକମ୍ ଭାଜିବା ପାଇଁ ବି ଆମକୁ ଟାଇମ୍ ଲାଗେ। ସେଥିପାଇଁ ପିଆଜ ଟିକେ ଅଧା ଫ୍ରାଏ ହେଇଥିବା ଟାଇମ୍ରେ ଆପଣ କ୍ୟାପ୍ସିକମ୍ ପକାଇଦେବେ। ଦେଖନ୍ତୁ, ଏଥରକ ଆମ କ୍ୟାପ୍ସିକମ୍ ଆଉ ପିଆଜ ସବୁ ହେଇଗଲାଣି। ଦେଖନ୍ତୁ, ଆମେ ଯେଉଁ ମସଲା ଫ୍ରାଏ କରିଥିଲୁ ତା'ର ପେଷ୍ଟ ବନେଇ ଦେଇଛେ, ସେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥରକ ଆମେ ସେ ମସଲାକୁ ଆମର ପିଆଜ କ୍ୟାପ୍ସିକମ୍ ଭଜା ଫ୍ରାଏ ସହିତ ମିଶାଇଦେବା। ପକାଇକି ତାକୁ ପୁଣି ଏପଟ ସେପଟ କରିଦେବା, ସେଟା ଯେମିତି କଡ଼େଇରେ ନ ଲାଗେ, କାରଣ ସେ ମସଲା ସବୁ ଫ୍ରାଏ ହେଇଛି, ତ ସେ ବହୁତ ଜଲ୍ଦି ହିଁ ଲାଗିଯିବ। ସେଥିପାଇଁ ଆମେ ମସଲାକୁ ଫ୍ରାଏ କଲା ଟାଇମ୍ରେ ଟିକେ ପାଣି ୟୁଜ୍ କରିବା। ଦେଖନ୍ତୁ, ପାଣି ଦେଇକି ତାକୁ ଏମିତି ଏପଟ ସେପଟ କରିଦେବେ। ଏବେ ଆସନ୍ତୁ, ସେଥିରେ ଆମେ ଆବଶ୍ୟକ ହିସାବରେ ହଳଦୀ ପକାଇବା। ଏଠି ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ନେଇଛୁ। ହଳଦୀକି ପକାଇକି ଏପଟ ସେପଟ କରିଦେବା। ଏଥରକ କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛେ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ପୁଣି ଟିକେ ଏପଟ ସେପଟ କରିଦେବା। ମଝିରେ ଆପଣ ଟିକେ ଟିକେ ପାଣି ଦେଉଥିବେ, ଯେମିତି ମସଲା ନ ଲାଗୁ, ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ଦେଖନ୍ତୁ, ଏଠି ଆମର ମସଲା ପ୍ରାୟ ହେଇଗଲାଣି। ଏଥରକ ଏଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇକି ସେକୁ ପୁଣି ଏପଟ ସେପଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଦେବେ। ଦେଖନ୍ତୁ, ଆମର ପୁରା ଆଳୁ ପୁରା ମସଲାରେ ମିଶିଗଲାଣି। ଏଥରକ ଆମେ ସେଥିରେ ଭାଜି ରଖିଥିବା ଛତୁକୁ ମଧ୍ୟ ପକାଇଦେବା। ପକାଇକି ଆଳୁ ଆଉ ଛତୁକୁ ଭଲସେ ସେ ମସଲାରେ 5-10 ମିନିଟ୍ ପର୍ଯ୍ୟନ୍ତ କଷିଦେବେ, କାରଣ ଯେତେ ଆମେ କଷିବା ଆମର ଛତୁ ମସଲାଟି ସେତେ ଟେଷ୍ଟି ହିଁ ହେବ। ଏମିତି ଦେଖନ୍ତୁ, ଏପଟ ସେପଟ କରିକି 5-10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବେ। ଦେଖିବେ, ଏବେ ଚେକ୍ କରିବେ, ଦେଖିବେ ଆମ ଆଳୁ ପ୍ରାୟ 80% ଆଳୁ ଆମର ଭାଜିଲା ବେଳେ ସିଝି ଯାଇଥିବ। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କଭର୍ କରିଦେବା। କଭର୍ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଚେକ୍ କରିବା, ଦେଖିବେ ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି, କଲର୍ ବି ଆସିଗଲାଣି। ଆଳୁ ଏଇଠି ଚେକ୍ କରିବେ, ଆଳୁ ସିଝି ଯାଇଛି। ତ ଏବେ ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇଦେବା, ଆଉ କିଛି ଗରମ ମସଲା ପକାଇଦେବା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ ତା ଢାଙ୍କା କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ପୁରା କେମିତି ଦେଖାଯାଉଛି, ଟେଷ୍ଟି ଆଉ ୟମି ୟମି। ଏବେ ଆମେ ଗରମ ଗରମ ଖାଇବା ପାଇଁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆମ ଛତୁ ତରକାରୀଟା କେତେ ଟେଷ୍ଟି ଦେଖାଯାଉଛି। ଆମେ ୟାକୁ ତ ରୁଟିରେ ଖାଇବା ପାଇଁ ବନେଇଛୁ। ଆପଣ ଚାହିଁବେ ତାକୁ ପରଟା, ଚକୁଳି ପିଠା କି ଭାତ ସହିତ ବି ଖାଇପାରିବେ। ଆମ ରେସିପିଟି କେମିତି ଲାଗିଲା, ଟ୍ରାଏ କରିବେ, ଆମକୁ କମେଣ୍ଟ କରି ଜଣାଇବେ।